ବର୍ତ୍ତମାନ ଠାରୁ ବଡ଼ ଶବ୍ଦ ଦୁନିଆରେ ନାହିଁ। जो व्यतीत हो गया, वो अतीत हो गया। ଯୋଉଟା ଅଦୃଶ୍ୟ ଅଟେ, ସେଇଟା ଭବିଷ୍ୟ ଅଟେ। और जिसका हमें ज्ञान है, वो वर्तमान है। ଭଗବାନ ପ୍ରତିଦିନ ଆମକୁ ବଞ୍ଚିବା ପାଇଁ କେବଳ ଗୋଟିଏ ଦିନ ଦେଇଥାଏ। ତ ସେହି ଗୋଟିଏ ଦିନରେ ଆମେ 2, 4, 10 ବର୍ଷ ବଞ୍ଚିବାକୁ କ'ଣ ପାଇଁ ଚାହିଁଥାଉ? ସେହି ଗୋଟିଏ ଦିନରେ ଆମେ ଆମ ପୁରା ଲାଇଫର ଡିସିଜନ୍ କ'ଣ ପାଇଁ ନେଇଥାଉ? ଏଇଟା ତ ସୃଷ୍ଟିର ଖିଲାପ ଅଟେ ନା? ପ୍ରକୃତିର ଖିଲାପ ଅଟେ ନା? मेरे दोस्त, आज तक कोई भी इंसान प्रकृति के खिलाफ जाकर ना ही कोई खुश रहा है और ना ही कोई सफल हुआ है। ଆଜି ଆମେ ସେହି ଦିନର ଚିନ୍ତା କ'ଣ ପାଇଁ କରିବା କି କାଲି କ'ଣ ହେବ? छोड़िए वो फिक्र कि सपनों का आलिशान मकान कैसे बनेगा। आज आपको सिर्फ एक ईंट रखना है, सिर्फ एक ईंट काफ़ी है। भूल जाइए वो चुनौती कि आपको पहाड़ जैसा सिलेबस खत्म करनी है। सिर्फ 10 पन्ने पढ़ लीजिए आप और उतार लीजिए अपने अंदर, काफ़ी है। କ'ଣ ପାଇଁ ଚିନ୍ତା କରିବା କି 20 କେଜି ଓଜନ କେମିତି କମ୍ କରିବା? ସିର୍ଫ ଗୋଟିଏ ଦିନ ଡାଏଟ୍ କରିବା, ଗୋଟିଏ ଦିନ ୱାର୍କଆଉଟ୍ କରିବା କାଫି ହେ। ଦିମାଗ, ବ୍ରେନ୍, ହଁ, ସେହି ବ୍ରେନ୍ ଠାରୁ ବଦମାସ ଦୁନିଆରେ କେହି ବି ନୁହେଁ। ବ୍ରେନ୍କୁ ତିଆରି କରାଯାଇଥିଲା ଇସ୍ତେମାଲ କରିବା ପାଇଁ, କିନ୍ତୁ ସେହି ବ୍ରେନ୍ ଆଜି ଆମକୁ ଇସ୍ତେମାଲ କରୁଅଛି। ଯେମିତି ଚାହୁଁଛି ଆମକୁ ନଚାଉଛି, ବଡ଼ ବଡ଼ ଟାର୍ଗେଟ ରଖି ଆମକୁ ଡରାଉଛି। ଶୈତାନୀ ବ୍ରେନ୍କୁ ଚୁପ୍ କରେଇ ଦିଅ, ତାକୁ ତୁମେ ନିଜେ ଡରେଇ ଦିଅ ଏବଂ ନିଜ ଉପରେ ନିଜେ ପ୍ରତିଜ୍ଞା କର। ନିଜ ଟାର୍ଗେଟ ଉପରକୁ ପ୍ରତିଦିନ ଗୋଟିଏ କଦମ ବଢ଼େଇ ଯାଅ। ଦେଖିବ, ସମୟ ଆସିବ, ନିଜେ ସଫଳତା ପାଇସାରିଥିବ, ନିଜ ସ୍ୱପ୍ନ କା ମକାନ ବନି ସାରିଥିବ ଏବଂ ନିଜ ଟାର୍ଗେଟ ଫୁଲଫିଲ୍ ହୋଇସାରିଥିବ।